କନ୍ଧମାଳ ଜିଲ୍ଲା କଟଗଡ଼ ବ୍ଲକର କଟଗଡ଼ଠାରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ତରଫରୁ ପବିତ୍ର ଅକ୍ଷୟ ତୃତୀୟା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଅକ୍ଷିମୁଠି କରି କୃଷି କାର୍ଯ୍ୟର ଆରମ୍ଭ କରାଯାଇଛି। ଏହି ଦିବସରେ ବ୍ଲକ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଆତ୍ମା ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ଉପସ୍ଥିତ ରହି ଚାଷୀ ଭାଇ ଓ ଭଉଣୀମାନଙ୍କୁ ଏହି ଦିବସର ମହତ୍ତ୍ୱ ସମ୍ପର୍କରେ ଜଣାଇଥିଲେ। ଏହି ସଭାରେ ସହକାରୀ କୃଷି ଅଧିକାରୀ ଷ୍ଟାଫ୍, ଏଟିଏମ୍ ଉପସ୍ଥିତ ରହିଥିଲେ। ଏହା ସହିତ 100 ଜଣ ଚାଷୀ ମଧ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଏହି ଦିବସରେ ଚାଷ କାର୍ଯ୍ୟକୁ ଆରମ୍ଭ କରି ଚାଷୀ ଭାଇମାନେ ଏହି ବର୍ଷ ଭଲ ଅମଳ ପାଆନ୍ତୁ ବୋଲି କୃଷି ଅଧିକାରୀ କହିଥିଲେ। ଏହି ଦିବସରେ ଜନ ବିକାଶ ଷ୍ଟାଫ୍, ନିର୍ମାଣ ଷ୍ଟାଫ୍ ମଧ୍ୟ ଉପସ୍ଥିତ ଥିଲେ।
ମୋ ନାଁ ଜଗନ୍ନାଥ ବାରିକ, ମୁଁ କୋଟଗଡ଼ ବ୍ଲକର ସହକାରୀ କୃଷି ଅଧିକାରୀ। ଆଜିର ଏହି ପବିତ୍ର ଅକ୍ଷୟ ତୃତୀୟା ଦିବସରେ ସମସ୍ତ କୃଷକ ଭାଇ ଓ ମାଆମାନଙ୍କୁ ଆଜିର ଏହି ପ୍ରୋଗ୍ରାମକୁ ସମସ୍ତଙ୍କୁ ଆଉ ଥରେ ଅଭିନନ୍ଦନ। ଆଜି ଆମେ କୋଟଗଡ଼ ପଞ୍ଚାୟତର କୋଟଗଡ଼ ଗାଁରେ ଅକ୍ଷୟ ପ୍ରଧାନଙ୍କ ଫିଲ୍ଡରେ ଆମେ ଆଜି ଗୋଟେ ଅକ୍ଷୟ ତୃତୀୟା ଦିବସ ବ୍ଲକ ସ୍ତରୀୟ କରିଥିଲୁ। ଏହି ଅକ୍ଷୟ ତୃତୀୟା ଦିବସରେ ଆମର ଅକ୍ଷିମୁଠି ଅନୁକୂଳ ହେଇଥିଲା। ଏଥିରେ ଆମର 70ରୁ ଉର୍ଦ୍ଧ୍ୱ କୃଷକ ଭାଇ ଓ ମାଆମାନେ ଯୋଗଦାନ କରିଥିଲେ। ଏଥିରେ ଆମର ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ସଭ୍ୟ ମହୋଦୟ, ପଞ୍ଚାୟତ ସମିତି ଅଧ୍ୟକ୍ଷା ମହୋଦୟା, ଭାଇସ୍ ଚେୟାରମ୍ୟାନ୍ ମହୋଦୟା, ଆମର MLA ପ୍ରତିନିଧି ମହୋଦୟ ଏବଂ ଆତ୍ମା ଚେୟାରମ୍ୟାନ୍ ଏବଂ ବହୁ ଚାଷୀ ଭାଇମାନେ ଯୋଗଦାନ କରିଥିଲେ। ଏହି ଅକ୍ଷୟ ତୃତୀୟା ଦିବସଟାକୁ ଆମେ ଯେହେତୁ ଅକ୍ଷିମୁଠି ଅନୁକୂଳକୁ ଆମେ ପ୍ରାଧାନ୍ୟ ଭାବରେ ଦେଉଛୁ, ଆଉ ଆମର ଓଡ଼ିଶା ହେଉଛି ଗୋଟେ କୃଷି ପ୍ରଧାନ ରାଜ୍ୟ, ତେଣୁ ସେଥିପାଇଁ ସବୁ ଚାଷୀ ଭାଇମାନଙ୍କୁ ଆଜିର ଅକ୍ଷୟ ତୃତୀୟା ଦିବସରେ ଅନୁରୋଧ ରହିଲା ଯେ ସମସ୍ତେ ଚାଷ କାମକୁ ଅକ୍ଷିମୁଠି ଅନୁକୂଳ କରି ଚାଷ କାମକୁ ଆଗକୁ ବଢ଼ାନ୍ତୁ, ଆଉ କୌଣସି କାରଣରୁ ଆମର ନିଜର ଜମିକୁ ପଡ଼ିଆ ରଖନ୍ତୁ ନାହିଁ ଏବଂ ଚାଷ କାର୍ଯ୍ୟ କରି ଆପଣ ଭଲ ଉତ୍ପାଦନ କରନ୍ତୁ।
ମୋ ନାଁ ମୋହନ ବଳିୟାର ସିଂ, ଘର କେଶରାଗୁଡ଼ା, କୋଟଗଡ଼ ଜିପି। ମୁଁ ପିପାଡ଼ି ପ୍ରଡ୍ୟୁସର କମ୍ପାନୀରେ କାମ କରୁଛି। ମୁଁ ଦାୟିତ୍ୱରେ CRP ଦାୟିତ୍ୱରେ ଅଛି। ଯେହେତୁ ଆଜି ବ୍ଲକ ସ୍ତରୀୟ ମେଳା ଯେଉଁ ହେଉଛି କୃଷି ବିଷୟକୁ ନାହିଁ, ମୁଁ ପିପାଡ଼ିରେ ଯେଉଁ CRP ଅଛି, ଆମର ମାଣ୍ଡିଆ, କାଙ୍ଗୁ, କୁଏରୀ, ଖେଡ଼ଜନା, କୋକୋ, ଧୁଲିଆ, ସାବା ଏସବୁ ଚାଷ ଉପରେ ଆମେ ଗୁରୁତ୍ୱ ଦେଉଛୁ। ଆଉ ସରକାରଙ୍କର ଯେଉଁ ସୁବିଧା ଅଛି, ଓଡ଼ିଶା ସରକାର, କେନ୍ଦ୍ର ସୁବିଧା, ଏଇଟା ମିଳିତ ସରକାରରେ ମିଲେଟ୍ ମିଶନ ଆମର ଅଛି। ପିପାଡ଼ି ପ୍ରଡ୍ୟୁସର କମ୍ପାନୀ ଯେଉଁ ଅଛି, ହେକ୍ଟରକୁ ଆମର 2 ଲାଇନ୍ ଯଦି ଧାଡ଼ି ରୁଆ ଫୁଟକୁ ଫୁଟ କରିବେ ତାହେଲେ 10,000 ଟଙ୍କା ପ୍ରୋତ୍ସାହନ ରାଶି ସେମାନଙ୍କୁ ଦିଆଯାଉଛି। ଯଦି LTରେ କରିବେ ତାର କମ୍ ଦିଆଯାଉଛି, LSରେ କଲେ ତାର କମ୍ ଦିଆଯାଉଛି। ଏ ସିଷ୍ଟମରେ ଆମେ ଚାଷ କରୁଛୁ ବ୍ଲକ ସ୍ତରୀୟ ଭାବରେ। ଆଜିକାଲି ଯେଉଁ ଯୁଗ ହେଲାଣି, ରୋଗ ଯେଉଁ ହେଉଛି ଏଇଥିପାଇଁ ହେଉଛି, ପୁରୁଣା ଖାଦ୍ୟ ଆମ ଲୋକମାନେ ଖାଉନାହାନ୍ତି। ମାଣ୍ଡିଆ ପୁଷ୍ଟିକର ଖାଦ୍ୟ, କୁଏରୀ, କାଙ୍ଗୁ, ଖେଡ଼ଜନା ଏସବୁ ବହୁତ ଗୁରୁତ୍ୱ ଜିନିଷ, ଦେହ ପାଇଁ ଭଲ। ଆଉ ଧୁଲିଆ ଯଦି ଖାଇବେ ଦେହର ରୋଗ ହେବ ନାହିଁ। କୋଦୋ ଆପଣମାନେ ଜାଣିଥିବେ, କୋଦୋଟା ଆମର ବାତ ରୋଗ, ଶ୍ୱାସ ରୋଗ ପାଇଁ ପୁରା ପ୍ରାଧାନ୍ୟ ଦିଆଯାଉଛି ଆଉ ଭଲ ବି। ଆଉ କୁଏରୀ କ୍ଷୀରି ହୁଏ, ମାଣ୍ଡିଆରେ ପକୁଡ଼ି ହୁଏ, ବରା ହୁଏ, ଲଡ଼ୁ ହୁଏ। ଏସବୁ ଜିନିଷ ପାଇଁ ଆମେ ଚାଷୀମାନଙ୍କୁ ବୁଝାଉଛୁ, ମାଣ୍ଡିଆ ଚାଷ କରନ୍ତୁ, କୁଏରୀ ଚାଷ କରନ୍ତୁ, ଖେଡ଼ଜନା କରନ୍ତୁ। ଏ ଉପରେ ଆମର ଉଭୟ ମିଳିତ ସରକାରରେ ଆମେ କାମ କରୁଛୁ।
କଟଗଡ଼ରୁ ଦୀପେନ୍ଦ୍ର ନାୟକଙ୍କ ରିପୋର୍ଟ, ଓଡ଼ିଶା 10 ଲାଇଭ୍।